ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ପେଣ୍ଟାଗ୍ରାମରେ ଏସ ଚକ୍ରଧର ଆୟନ ରାଜ ନେସନାଲ ଡିଫେନ୍ସ ଏକାଡେମୀରେ 84ତମ ସ୍ଥାନ ରଖି କୃତିତ୍ୱ ହାସଲ କରିଛନ୍ତି। ସେ ଦେଶ ସେବା ପାଇଁ ଆଖିରେ ସ୍ୱପ୍ନ ରଖିଥିଲେ ଏବଂ ପିଲାଟି ବେଳଠୁ ଭାରତୀୟ ସେନା ଚାକିରିରେ ଯୋଗ ଦେବାକୁ ଇଚ୍ଛା ରଖିଥିଲେ। ଏଥିନିମନ୍ତେ ସେ ଚକ୍ରଧର ଆୟନ ରାଜ ଏନ୍ଡିଏ ବ୍ରହ୍ମପୁର ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନ ସାମନ୍ତରାୟ ଏକାଡେମୀରେ 45 ଦିନ ତାଲିମ ପ୍ରାପ୍ତ କରିଥିଲେ। ଦିନରାତି ପରିଶ୍ରମ କରି ପରୀକ୍ଷାର ସମ୍ମୁଖୀନ ହୋଇ ଶେଷରେ ଛୁଇଁଥିଲେ ସଫଳତାର ଶୀର୍ଷକୁ। ଆୟନଙ୍କ ପ୍ରତିକ୍ରିୟା କହିଛନ୍ତି ଯେ ବାପା ମାଙ୍କ ଅନୁମତି, ପ୍ରୋତ୍ସାହନ ଓ ବାପା ମାଙ୍କ ଆଶୀର୍ବାଦ, ତାଲିମ ଦେଉଥିବା ଶିକ୍ଷାନୁଷ୍ଠାନର ମାର୍ଗଦର୍ଶନ ଯୋଗୁଁ ଏହି ପରୀକ୍ଷା ସଫଳ ହାସଲ କରିଛନ୍ତି। ଆୟନ ରାଜ ତାଙ୍କ ବାପା ମା ଏସ୍ ରାଜେଶ ଓ ଭବାନୀ, ଅନ୍ୟ ପରିବାରବର୍ଗ ଓ ବନ୍ଧୁବର୍ଗମାନେ ଆୟନ ରାଜର ଏପରି ସଫଳତା ହାସଲ କରିଥିବା ନେଇ ଉଲ୍ଲାସ ଆନନ୍ଦ ଅନୁଭବ କରିଥିଲେ।
ତୁମ ପରିଚୟ ଟିକେ ଦେବ।
ମୋ ନାଁ ସନ୍ଦକ ଚକ୍ରଧାରୀ ଆର୍ଯ୍ୟନ ରାଜ ଆଉ ମୁଁ ଜେକେପୁର ରାୟଗଡ଼ାରେ ରହୁଛି। ମୁଁ ନେସନାଲ ଡିଫେନ୍ସ ଏକାଡେମୀରେ ଅଲ୍ ଇଣ୍ଡିଆ ରାଙ୍କ 84 ପାଇଛି ଆଜ୍ଞା। ମୁଁ ମୋ 10th ଯାଏଁ ରାୟଗଡ଼ାରେ ପଢ଼ୁଥିଲି ଲକ୍ଷ୍ମୀପତ ସିଂଘାନିଆ ପବ୍ଲିକ୍ ସ୍କୁଲରେ, ଆଉ ମୁଁ 12th pass out ହେଲି ବିଶାଖାପଟନମରେ ବିଜ୍ଞାନ ବିଦ୍ୟାଳୟରୁ।
ଏ ରାଙ୍କ ପାଇଲା ପରେ ତୁମକୁ କେମିତି ଲାଗୁଛି, କେମିତି ତୁମକୁ ଇଏ ହେଉଛି?
ମୁଁ ଭାରି ଖୁସି ଅଛି ଆଜ୍ଞା, ଏ ରାଙ୍କ ପାଇଲି। ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି 84 ରାଙ୍କ ଆସିବ ଅଲ୍ ଇଣ୍ଡିଆରେ। ମୋର ଏକ୍ସପେକ୍ଟେସନ୍ ଥିଲା ଆବାଉଟ୍ 200 300, ଯେ 84 ୱାଜ୍ କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ଼। ଆଉ ମୁଁ ଏ ମଞ୍ଚରୁ thank you କହିବା ଚାହୁଁଛି ମୋ ପେରେଣ୍ଟସ୍କୁ, ଯେଉଁ ମୋତେ ସବୁବେଳେ ସପୋର୍ଟ କଲେ, ଆଉ ମୋ ମେଣ୍ଟର ଦେବେଶ ସାମନ୍ତରାୟ, ଯିଏ ମୋତେ SSB interview ପାଇଁ କମ୍ପ୍ଲିଟଲି ଫୋକସ୍ରେ ପ୍ରିପେୟାର କରିଥିଲେ, ଆଉ ତାଙ୍କ ପ୍ରିପାରେସନ୍ ଥାଏ ମୁଁ ଏଇଠି ଠିଆ ହେଇଛି ଗୋଟେ ସକ୍ସେସଫୁଲ୍ ପର୍ସନ୍ ଭଳିଆ।
ରାୟଗଡ଼ାରୁ ରମେଶ ଏପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।